ଏମିତି ଚାଲିଛି ଅନଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ ବେଳେ ପିଲାଙ୍କ ମୋବାଇଲକୁ ଆସୁଛି ଅଶ୍ଳୀଳ ଭିଡ଼ିଓ ଆଉ ଫଟୋ। କଟକରେ କିଛି ଛାତ୍ରଛାତ୍ରୀଙ୍କ ମୋବାଇଲକୁ ଅଶ୍ଳୀଳ ଭିଡ଼ିଓ ଫଟୋ ଆସିବା ପରେ ଅଭିଭାବକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 2 ଦିନ ତଳେ କଟକର ଏକ ସରକାରୀ ସ୍କୁଲର ପଞ୍ଚମ ଶ୍ରେଣୀ ପିଲାଙ୍କର ଅନଲାଇନ୍ କ୍ଲାସ୍ ଚାଲୁଥିବା ବେଳେ ଏଭଳି ଅଶ୍ଳୀଳ ଫଟୋ ଛାଡ଼ିଥିବା ନେଇ ଅଭିଯୋଗ କରିଛନ୍ତି ସେହି ସ୍କୁଲର ପରିଚାଳନା କମିଟି ସଦସ୍ୟ। ହାଇସ୍କୁଲର ପ୍ରଧାନ ଶିକ୍ଷକ ଏହି ଅଶ୍ଳୀଳ ଭିଡ଼ିଓ ସେୟାର କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ଏହାକୁ ଡିଲିଟ୍ କରି ସେହି ଗ୍ରୁପ୍ରୁ ପ୍ରଧାନ ଶିକ୍ଷକ ବାହାରି ଯାଇଥିବା କହିଛନ୍ତି ସ୍କୁଲର ପୁରାତନ ଛାତ୍ର। ଏନେଇ ଥାନାରେ ଏତଲା ଦିଆଯିବ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଅନ୍ୟପଟେ ଅଭିଯୋଗ ଆସିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଅଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁଙ୍ଗ। କିରଣ, ନିଶ୍ଚିତ କହିପାରିବା ଇଏ ଏକ ଦୁର୍ଭାଗ୍ୟଜନକ କଥା, ଯେତେବେଳେ ଅନଲାଇନ୍ କ୍ଲାସ୍ର କଥା ଆସୁଛି ଏବଂ ଏଥିରେ ଅଶ୍ଳୀଳ ଭିଡ଼ିଓ ଫଟୋ ଆସିବା ଏବଂ ପ୍ରଧାନ ଶିକ୍ଷକ ପଠାଇଥିବା ଏଭଳି ଏକ ଅଭିଯୋଗ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ।
ନିହାତି ରୂପେ ଦେଖନ୍ତୁ, ଯୋଉ ପିଲାମାନେ ପାଠ ପଢିବା ସମୟରେ ଅନଲାଇନ କ୍ଲାସ ଭିତରେ ଯଦି ସେ ଯୋଉ ଗ୍ରୁପ କରାଯାଇଛି ବା ସେ ଯୋଉ ଆପ୍ କରାଯାଇଛି ତା ଭିତରେ ଯଦି ଆସିଲା ଅଶ୍ଳୀଳ ଫଟୋ ଭିଡିଓ, ନିହାତି ରୂପେ ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଆମେ କହିପାରିବା। ପୁଣି ପ୍ରଧାନ ଶିକ୍ଷକ ଅପଲୋଡ କରିଥିବା ଯାହା ଦେଖିବାକୁ ମିଳିଛି, ନିହାତି ରୂପେ ଗୋଟେ ନିନ୍ଦାଜନକ ଘଟଣା। ଏବଂ ଯୋଉ ସ୍କୁଲର ହେଇଛି ସମ୍ପୃକ୍ତ ସରକାରୀ ସ୍କୁଲ କଟକ ସହରର ପୁରାତନ ସ୍କୁଲ ବୋଲି ସେ ପୁରାତନ ଛାତ୍ର ସଂସଦ କହିଛନ୍ତି ଏବଂ ପରିଚାଳନା କମିଟି କହିଛି ଏଭଳି ଘଟଣାରେ ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଜିଲ୍ଲାପାଳ କିନ୍ତୁ କହିଛନ୍ତି ଏ ଘଟଣା ଅଭିଯୋଗ ଆସିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ଗ୍ରୁପ ଯୋଉଠିକି ପିଲା ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ବର୍ତ୍ତମାନ କରୋନା କଟକଣା ଭିତରେ ସ୍କୁଲ କଲେଜ ସବୁ ବନ୍ଦ ରହିଛି, ଛାତ୍ରଛାତ୍ରୀମାନେ ପାଠ ପଢିବା ପାଇଁ ଅନଲାଇନ କ୍ଲାସ କରାଯାଉଛି। ଅନଲାଇନ କ୍ଲାସ ଭିତରେ ପ୍ରଧାନ ଶିକ୍ଷକ କେତେ ଏମିତି ଇରେସ୍ପନ୍ସିବିଲିଟି କେମିତି ହେଲେ, କେମିତି ଦାୟିତ୍ୱହୀନ କାମ କଲେ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। କିନ୍ତୁ ପ୍ରଧାନ ଶିକ୍ଷକଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ମୋବାଇଲ ସୁଇଚ ଅଫ୍ ରହିଛି। ସେ ମଧ୍ୟ କଟକ ସହରର ନୁହଁ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ତାକୁ ତାଙ୍କର ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରିନାହିଁ। ଏଇ ଘଟଣା ବର୍ତ୍ତମାନ କଟକ ସହରରେ ନିନ୍ଦାର ଘଟଣା ହେଇଛି ଏବଂ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଯଦି ଏଭଳି କରାଯିବ ତ ନିହାତି ରୂପେ ଗୋଟେ ଖରାପ ମେସେଜ ଯୋଉଟା କୁହାଯାଏ ବା ଖରାପ ଯୋଉଟା ଶବ୍ଦ ଯୋଉଟା ପ୍ରୟୋଗ କରୁଛନ୍ତି, ତେଣୁକରି ଏହା ଗୋଟେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଉଭୟ ଗୋଟେ ଖରାପ ଘଟଣା ବୋଲି ଆମେ କହିପାରିବା।
ନିଶ୍ଚୟ କିରଣ, ଏଠି ଆଉ ଗୋଟେ କଥା ଆସୁଛି, ପ୍ରଧାନ ଶିକ୍ଷକ ପ୍ରଥମେ ତ ଏଭଳି ତାଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ ସେ ହଠାତ୍ ଗ୍ରୁପରୁ ନିଜେ ଡିଲିଟ୍ ହେଇଯିବା, ନିଜେ ବାହାରିଯିବା, ଇଏ ମଧ୍ୟ ଘଟଣାକୁ ଆଉ ଟିକେ ସନ୍ଦେହ ଭିତରକୁ ଟାଣି ଆଣୁଛି ତାଙ୍କୁ।
ନିହାତି ରୂପେ, କାହିଁକି ନା ଯେତେବେଳେ ଘଟଣା ଘଟି ଯାଇଛି ତାପରେ ହୁଏତ ତାଙ୍କ ପାଖକୁ କିଛି ଫୋନ ଯାଇଛି, ତାଙ୍କ ଫୋନ ଯାଇଛି, କୁହାଯାଇଛି ଯେ ଏଭଳି ଅପଲୋଡ ହେଇଛି। ଯଦିଓ ଦୁର୍ଭାଗ୍ୟବଶତଃ କେମିତି ହେଇଯାଇଛି କିମ୍ବା କୌଣସି ଇଏ ଭିତରେ ହେଇଯାଇଛି, ନିହାତି ରୂପେ ଗୋଟେ ଭୁଲ ବୋଲି ଆମେ କହିପାରିବା। କାରଣ ଏତେ ସମ୍ବେଦନଶୀଳ ଘଟଣା, କାରଣ ତାଙ୍କରି ସ୍କୁଲର ସବୁ ଛାତ୍ରଛାତ୍ରୀ, ତାଙ୍କରି ଗୁରୁ ଯେହେତୁ ସେ ଜଣେ ସେ ଗ୍ରୁପର ଆଡମିନ ରହିଛନ୍ତି, ସେ ନିଜେ ଅପଲୋଡ କରିବା କି କିଏ ଅପଲୋଡ କରିଦେଇଛି ସେ ନେଇ ବର୍ତ୍ତମାନ ମଧ୍ୟ ତଦନ୍ତ କରାଯିବ।
ନିଶ୍ଚିତ ଭାବେ ଏ ମଧ୍ୟ ଏକ ତଦନ୍ତ ସାପେକ୍ଷ ଘଟଣା। ପ୍ରଧାନ ଶିକ୍ଷକ ନିଜେ କରିଛନ୍ତି ନା କିଏ ଏମିତି ଅପଲୋଡ କରି ହୁଏତ ତାଙ୍କ ନାଁରେ କହୁଥାଇ ପାରନ୍ତି, ଏଭଳି ମଧ୍ୟ ଘଟଣା ହେଇପାରେ। ତେବେ ତଦନ୍ତ ପରେ ସ୍ପଷ୍ଟ ହେବ। ବହୁତ ଧନ୍ୟବାଦ କିରଣ।